କଟକ ଜିଲ୍ଲା ମହାଙ୍ଗା ବ୍ଲକ ଜଲେଶ୍ୱରପୁର ପଞ୍ଚାୟତସ୍ଥ ପରିଡାପାଟଣା ଛକଠାରେ ପିଏମ୍ସି ପରିଡାପାଟଣା ପକ୍ଷରୁ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଆଲୋକ କୁମାର ବାରିକ ଓ ସ୍ଥାନୀୟ ୱାର୍ଡ ମେମ୍ବର ଅକ୍ଷୟ କୁମାର ସାହୁଙ୍କ ନେତୃତ୍ୱରେ ବିକ୍ରମ ମହାନ୍ତି, ନୀଳକଣ୍ଠ ନାୟକ, ବିଶ୍ୱଜିତ ବଳ, ଧନେଶ୍ୱର ସ୍ୱାଇଁ, ଦୀପକ ପରିଡ଼ା, ସୁନୀଲ ସାହୁ, ଭୁବନ ପରିଡ଼ା, ବିଜୟ ବାରିକ, ମନୋରଞ୍ଜନ ବଳ, ନିରଞ୍ଜନ ନାୟକ, ଶୁଭମ ସାହୁ, ସ୍ମୃତିରଞ୍ଜନ ସାହୁ, ବିଜୟ ସାହୁ, ଜୟନ୍ତ ବାରିକ, କାହ୍ନୁ ଖୁଣ୍ଟିଆ, କାହ୍ନୁ ବାରିକ, ଶରତ ସ୍ୱାଇଁଙ୍କ ସମେତ ସ୍ଥାନୀୟ ଯୁବକମାନେ ଉପସ୍ଥିତ ରହି ନବବର୍ଷ ପାଇଁ ଜଳଛତ୍ର ଖୋଲି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ପଣା ବଣ୍ଟନ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଲୋକ କୁମାର ବାରିକ, ବିଏମ୍ସି କ୍ଲବର ବିଏମ୍ସି କ୍ଲବ ତରଫରୁ ଆଜି ଆମେ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ଜଳଛତ୍ର ଆମେ ରାସ୍ତା କଡ଼ରେ ଦେଇଥିଲୁ। ସମସ୍ତଙ୍କ ବାଇକ୍ ଆରୋହୀମାନଙ୍କ ଯେଉଁମାନେ ଯାଉଛନ୍ତି, ଗୋଟେ ବନ୍ଧୁତ୍ୱ ରକ୍ଷା କରିବା ପାଇଁ ଆମେ ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ସମସ୍ତଙ୍କୁ ପଣା ସରବତ କରି ଦେଇଛୁ। 2 ବର୍ଷ ହେଲା ଆମର ଏଇ କୋଭିଡ଼ କଟକଣା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ଆଜି ଯେଉଁ ଜଳଛତ୍ର ଦେଇଛୁ, ଆଜି ସମସ୍ତଙ୍କୁ ଭଲ ଲାଗିଲା। ଆମର ପିଲାମାନଙ୍କୁ ବହୁତ ଆଜି ଆନନ୍ଦ ଉଲ୍ଲାସରେ ଲୋକମାନଙ୍କୁ ପଣା ସରବତ ଦେଇଛୁ।